ତତଲା ତାୱାରେ ଓଡ଼ିଶା, ସୋନପୁର ସବୁଠୁ ଉତ୍ତପ୍ତ, 45 ଡିଗ୍ରୀ ଉପରେ ପାରା, ଜଳୁଛି ଝାରସୁଗୁଡ଼ା। ଟ୍ୱିନ୍ ସିଟି ବି ଝାଞ୍ଜିରେ ଆକ୍ତା ମାକ୍ତା। 20 ଯାଏ ତାତିରୁ ମିଳିବନି ନିସ୍ତାର। ଉପକୂଳକୁ ଆହୁରି 3 ଦିନ, ପଶ୍ଚିମକୁ 5 ଦିନ କଲବଲ କରିବ ଗ୍ରୀଷ୍ମ ପ୍ରବାହ। କାଲି 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 21 ପୂର୍ବରୁ ଆସିବନି ମୌସୁମୀ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ଜୁନ୍ ଶେଷ ସପ୍ତାହରେ ବର୍ଷା। ସମସ୍ତଙ୍କ ମୁଣ୍ଡ ଉପରେ ଛାତ, ମୋ ଘର କରିବ ସୁନିଶ୍ଚିତ। ଆଜିଠୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ସ୍ୱତନ୍ତ୍ର ୱେବସାଇଟ୍ରେ ଆପ୍ଲାଏ କରିପାରିବେ ଆବେଦନକାରୀ। ମୋ ସେବା କେନ୍ଦ୍ରରେ ବି ସୁବିଧା। ପଞ୍ଚାୟତ, ବ୍ଲକ ସ୍ତରରେ ଯାଞ୍ଚ ପରେ ପଠାଯିବ ବ୍ୟାଙ୍କ। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଆର୍ଥିକ ସହାୟତା, ସବସିଡି। ରାଜ୍ୟ ସରକାରଙ୍କ ଯୋଜନାକୁ ସବୁଠି ପ୍ରଶଂସା। ଶାଳବଣରେ ସମୃଦ୍ଧିର ସ୍ୱାକ୍ଷର, ବଦଳିବ କନ୍ଧମାଳର କାୟାକଳ୍ପ। ଗ୍ରାଉଣ୍ଡରେ 5ଟି ସଚିବଙ୍କ ସମୀକ୍ଷା। ନୂଆ ରୂପ ପାଇବ ସହର, ବରଦାନ ସାଜିବ ମେଡିକାଲ କଲେଜ। ସବୁ ସ୍କୁଲ ଓ କଲେଜର ହେବ ରୂପାନ୍ତରଣ। ବରାଳ ଦେବୀ ମନ୍ଦିରର ଉନ୍ନତିକରଣ ପ୍ରତିଶ୍ରୁତି। ସପ୍ତାହରେ ସମସ୍ୟାର ହେବ ସମାଧାନ। ଭକ୍ତଙ୍କ ଭାବାବେଗ ସହ ଖେଳ। ଶ୍ରୀମନ୍ଦିର ବାହାରେ ରୋଷେଇ କରି ଅଭଡ଼ା ନାଁରେ ବିକ୍ରି। ପୁରୀ ପାର୍ବତୀପୁର ପାଇକ ସାହିରୁ ସଙ୍ଗୀନ ଅଭିଯୋଗ। ଅବିକଳ ମହାପ୍ରସାଦ ଭଳି କୁଡ଼ୁଆରେ ପ୍ରସ୍ତୁତ ହେଉଥିଲା ଅଭଡ଼ା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖି ରୋଷେୟା ଛୁ। ଅଣସର ଘରେ ମହାପ୍ରଭୁ, ମିଳୁନି ମହାପ୍ରସାଦ। କେଉଁ ଉଦ୍ଦେଶ୍ୟରେ ତିଆରି ହେଉଥିଲା ଅଭଡ଼ାର ନକଲ? ମୁନାଫା ଯୋଜନା ଅଭିଯୋଗ। ଦେବଭୂମି ମହାପ୍ରଳୟକୁ 10 ବର୍ଷ। ଉତ୍ତରାଖଣ୍ଡ କେଦାରନାଥ ଟ୍ରାଜେଡିର ଲୋମହର୍ଷକ ସ୍ମୃତି। କିଲର କ୍ଲାଉଡ୍ ବ୍ରଷ୍ଟରେ ପ୍ରାଣ ହରାଇଥିଲେ 6000 ଲୋକ। ଯବାନଙ୍କ ଜୀବନ ବାଜି ଯୋଗୁଁ ରକ୍ଷା ପାଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ବାଦ୍ ପଡ଼ିନଥିଲା ଗୋବିନ୍ଦ ଘାଟ, ରୁଦ୍ରପ୍ରୟାଗ, ଗୌରୀକୁଣ୍ଡ, ସୋନପ୍ରୟାଗ। ଅଲୌକିକ ଭାବେ ବର୍ତ୍ତିଥିଲା ଅଷ୍ଟମ ଶତାବ୍ଦୀର କେଦାରନାଥ ମନ୍ଦିର। ସାରା ବିଶ୍ୱ ଦେଖିବ ହକି କ୍ରେଜ୍। କଳିଙ୍ଗ ବିର୍ସା ମୁଣ୍ଡାରେ ହେବ ଗୋଲ ବର୍ଷା। କମ୍ପିବ ଷ୍ଟାଡିୟମ, ଝୁମିବେ ଦର୍ଶକ। 2024 ଡିସେମ୍ବରରେ ଫେରିବ ହକି ଇଣ୍ଡିଆ ଲିଗ୍। ଦମଦାର ପ୍ରଦର୍ଶନ ପାଇଁ ହକି ଷ୍ଟାରଙ୍କୁ ପୁଣି ସୁଯୋଗ। ବାହାରିବେ ନବ ପ୍ରତିଭା। 2013ରୁ 2017 ମଧ୍ୟରେ ସରିଛି 5 ସଂସ୍କରଣ। ଶେଷ ଚାମ୍ପିୟନ ହୋଇଥିଲା କଳିଙ୍ଗ ଲାନ୍ସର୍ସ। ଫ୍ରାଇଡେ ରିଲିଜ୍। ବଡ଼ ପରଦାରେ ମୁକ୍ତିଲାଭ କରିଛି ଆଦିପୁରୁଷ। ଭଗବାନ ରାମଙ୍କ ଭୂମିକାରେ ବାହୁବଲି ଷ୍ଟାର ପ୍ରଭାସ, ସୀତାଙ୍କ ଭୂମିକାରେ କୃତି ସେନନ। ସବୁ ସିନେମା ହଲ୍ରେ ହନୁମାନଙ୍କ ପାଇଁ ଖାଲି ରହୁଛି ଗୋଟିଏ ସିଟ୍। ସେପଟେ ଫିଲ୍ମର ଡାଇଲଗ୍ ଓ ଭିଏଫ୍ଏକ୍ସକୁ ନେଇ ନିରାଶ ଦର୍ଶକ।